ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାସାବୁ,
ଡାକିଲା ନା କ'ଣ?
ଓ ଦାସାବୁ,
ଦାସାବୁ ଦାସାବୁ ନହେଲେ କ'ଣ ତୁ ଭାତ ହଜମ ହଉନି?
କାଇଁ ଦାସାବୁ ଡାକିଲା ବେଳକୁ ତମେ ଏତେ କାଇଁ ଚିଡୁଛ କି?
ଡାକିଲା ଭଳିଆ ଡାକିଲେ ହବ ନା ଆଉ, ଡାକିଲା ଭଳିଆ କ'ଣ ଡାକୁଛୁ? ଦାସାବୁ, ଓ ଦାସାବୁ।
ହଉ ଛାଡ଼। ଆଉ ଦାସାବୁ ସବୁ ଭଲ ନା?
ହଁ, ସବୁ ଭଲ।
ସବୁ ଭଲ? ନା, ତମ ମନଟା କାଇଁ ଝାଉଁଳି ଗଲା ରକମ ଲାଗୁଛି।
ତତେ ଖାଲି ଜଣା ପଡୁଛି ମୋ ମନଟା ଝାଉଁଳି ଯାଇଛି।
ଆଉ ଦାସବାବୁ ଆମର କେଡ଼େ ଚିକଣିଆ ଲୋକ, ରସିକିଆ ଲୋକ ଯଦି କେହି ଥାଆନ୍ତି ସିଏ ହେଉଛନ୍ତି ଆମ ଦାସବାବୁ।
ଥାଉ ଥାଉ, ଆଉ ଚୂନ ମାର ନା। ରସିକିଆ ଚିକିଣିଆ ଏଠି କେତେ କଥା କହି ପକେଇବ।
ପ୍ରକୃତରେ ଦାସବାବୁ ଦିନକୁ ଦିନ ତମେ ପୁରା ଟୋକା ଭଳିଆ ପୁରା ଯବାନ ଦେଖାହେଲଣି।
ହେ ନା, ମୁଁ ଯବାନ ଟୋକା ଭଳିଆ ଦେଖା ହଉଛି?
ଆଉ ତମ ବୟସ କ'ଣ ଜଣା ପଡୁଛି? ଆଉ ଏବେ ପରା ପୁଣି ବାହାଘର କରିଦେଲେ, ଦାସବାବୁଙ୍କର ବାହାଘର ହେଇଯିବ।
ବଦମାସି ମୋ ସହିତ ଆସିକି ଥଟ୍ଟା ଖେଳିଲା।
ହଉ, ମୋ କଥା ଯଦି ତମକୁ ଭଲ ଲାଗୁନାହିଁ ତାହେଲେ ମୁଁ ଆଉ କିଛି କହିବିନି, ଆଉ କ'ଣ।
ନା, ତୋ କଥାଟା ଭଲ ଲାଗୁଛି, ହେଲେ ମୋ ମନ ପୁରା ଭଲ ନାହିଁ।
କାହିଁ, ଦାସବାବୁଙ୍କ ମନରେ କ'ଣ ହେଲା? କିଏ ଦାସବାବୁଙ୍କ ମନରେ ଦୁଃଖ ଦେଲା?
ନା ନା, ମୁଁ ଯାହା ଦୁଃଖ ପାଇଲି ପାଇଲି, ଆଉ କାହିଁକି ସେଗୁଡ଼ା ମନେ ପକେଇକି ପୁଣି ବେଶୀ ଦୁଃଖ ପାଇବି?
ଶୁଣ ଦାସବାବୁ, ନିଜ ମନର ଦୁଃଖଟା ଅନ୍ୟ ଆଗରେ କହିଦେଲେ ମନଟା ଟିକେ ହାଲୁକା ହେଇଯାଏ।
ନା ନା, ମୋ ମନ ହାଲୁକା ଅଛି, ମୁଁ ଭଲରେ ଅଛି, ମୋର କିଛି ଅସୁବିଧା ହେଇନି, ହେଲା।
ଆଉ ହଁ, କହୁଛ ଯଦି ହେଲା, ଆଉ କ'ଣ।
ହଁ, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ଆଉ ତମର ଆଉ କିଛି ଅସୁବିଧା ହେଇନି ତ?
ନା ନା, କିଛି ଅସୁବିଧା ହେଇନି।
ଅ ହଉ। ଆଉ ଯୋଉ ଅଙ୍ଗନବାଡ଼ି କେସ୍?
କ'ଣ କହିଲୁ? ଏଇ, କ'ଣ କହିଲୁ?
କାଇଁ କାଇଁ କାଇଁ, କ'ଣ କହିଲି?
ହଁ, ଗୋଟେ କ'ଣ କହିଲୁ, ମତେ ଶୁଭିଲା ପରା।
ଆଉ ଯଦି ତମକୁ ଶୁଭିଲା ତାହେଲେ ମତେ କାଇଁ ପଚାରୁଛ?
କାହିଁ ପଚାରୁଛି? ଅଙ୍ଗନବାଡ଼ି କେସ୍ କ'ଣ କହିଲୁ?
ଆଉ ତମକୁ ତାହେଲେ ଶୁଭିଛି ଆଉ।
ତାହେଲେ କହ, ଅଙ୍ଗନବାଡ଼ି କେସ୍ କ'ଣ କହିଲୁ କହ।
ତୁମେ କହୁନ ଅଙ୍ଗନବାଡ଼ି କେସ୍ କ'ଣ?
କି ମୁଁ କାହିଁ କହିବି?
କେସ୍ ତୁମେ କରିଛ, ତୁମେ କହିବନି ନା?
ତୁ ବି ଏକଥା ଜାଣିଛୁ?
ହଁ, ମୁଁ ଏବେ ଜାଣିଛି, ଆଉ ଟିକେ ପରେ ମୋ ପାଖରୁ ପୁରା ଗାଁ ଗଣ୍ଡା ସବୁ ଜାଣିଯିବେ।
ଏଇ ଏଇ, ତୁ ଯାହା କହୁଛୁ କହ, ଏ କଥାଟା କିନ୍ତୁ ଗାଁ ଗଣ୍ଡାରେ ଜଣା ନା।
ଜଣେଇବି କି ନ ଜଣେଇବି ସେଟା ମୁଁ ପରେ ବିଚାର କରିବି, ଆଗ ମୁଁ କଥାଟା ପୁରା ଶୁଣି ସାରେ।
ତା ମାନେ ପୁରା ଘଟଣା ତୁ ଜାଣିନୁ?
ତମେ କହିଲେ ପରା ଜାଣିବି।
ନାଇଁ, ସେ କଥା କ'ଣ ହେଇଛି କି, ଏ ଆମ ଅଙ୍ଗନବାଡ଼ି ଦିଦି, ତା ନମ୍ବରଟା ମୁଁ ଆଣିଥିଲି, ଆଉ ସେଦିନ କ'ଣ ମନକୁ ଆଇଲା, ମୁଁ ଗୋଟେ ଧାଡ଼ି ଲେଖିକି ତା ମୋବାଇଲକୁ ପଠେଇଦେଲି।
ହଁ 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 ହଁ,
ଆଉ
ମାତ୍ର ଗୋଟେ ଧାଡ଼ି
ମାତ୍ର ତିନିଟା ଶବ୍ଦ ତ, ଆଉ କେତେଟା କି?
ସେଇଠୁ
ସେଇଠୁ ଠିଆ ହେଇକି କୋରେଇ ଥାନାରେ।
ମାନେ ତମେ ଏମିତିଆ କ'ଣ ତିନିଟା ଶବ୍ଦ ଲେଖିଲ ଯେ କଥା ଥାନାକୁ ପଳେଇଲା?
ଆରେ ସେମିତି କ'ଣ କେହି କାହାକୁ ଲେଖନ୍ତିନି?
ହଁ, ହେଲା ଯେ କ'ଣ ସେ ଲାଇନଟା ଟିକେ କହୁନ।
ସେ ଲାଇନଟା ପରା I love you.
କଣଟେ ଇଏ, ତମର ବୟସ କେତେ ହେଲାଣି, ତମେ ଇଏ ବୟସରେ ପୁଣି I love you ଲେଖୁଛ?
ଆଉ ଯଦି ମୁଁ ଲେଖିଦେଲି, ଏ କଥାଟା ତମ ଆମ ଭିତରେ ରହିଥାନ୍ତା, ଆଉ ଥାନାକୁ ପଳେଇବାଟା କ'ଣ ଠିକ୍?
ଏକଦମ ଠିକ।
ଠିକ୍।
ଆଉ ମୁଁ କାଳେ ଶୁଣୁଛି ତମେ କାଳେ I love you ନୁହେଁ, ତା ସାଙ୍ଗରେ ଆହୁରି କାଳେ କେତେ କ'ଣ ସବୁ ଅଶ୍ଳୀଳ ଇଙ୍ଗିତ କରିକି ତାଙ୍କୁ କାଳେ ହଇରାଣ କରୁଥିଲ।
ଟାଇମ୍ ପାସ୍ ମୁଁ କରୁଥିଲି ନା ଆଉ। ଆଉ ତମେ ଯଦି ଏଇ କଥାରେ ଥାନାକୁ ପଳେଇଲ ପଳେଇଲ, ଆଉ କ'ଣ? ଆଉ ପୁଲିସ ବାଲା ମତେ ପୁଣି ଡାକିଲେ,
ଥାନା ବାଲା ତମକୁ ଡାକିଥିଲେ, ପୁଣି ଛାଡ଼ିଦେଲେ କାହିଁକି?
ଆଉ ମତେ ପୁରା ନୋଟିସ୍ ଦେଇକି ଛାଡ଼ିଛନ୍ତି।
ଆଚ୍ଛା, ଆଉ ତମ ନାଁରେ ମାମଲା ହେଇଛି ନା ନାଇଁ?
ହଁ, ମାମଲା ବି ହେଇଛି, ହେଲେ ସେ ଦିଦି ପରା କହୁଛି ମୁଁ ଯଦି ନ୍ୟାୟ ନ ପାଇବି ତାହେଲେ ମୁଁ ଆତ୍ମହତ୍ୟା କରିବି। ଏଥିରେ କଥାଟା ବଢ଼ିବ ନା ନାହିଁ? ମୁଁ ତ ମୋର ନୋଟିସ୍ ପାଇଲି, ମୁଁ ମୋର ଘରେ ରହିଲି, ତମେ ଏତେ ବଢ଼େଇବାର କ'ଣ ଅଛି?
ହୟ, ଯାହା ଜଣାପଡ଼େ 60 ପାଖାପାଖି ବୟସ ହବଣି ତୁମର।
ହଁ ହଁ,
ଏ ସମୟରେ ପ୍ରେମ ତୁମର ଉଛୁଳୁଛି ଏଇ ପ୍ରକାର, କେମିତି କେଜାଣି ଘରୁ ବାହାରୁଛ ବାହାର। ସତର୍କ ହେଇଯା, କୋଉଠି ବସି ଯାଇପାରେ ପାହାର, ନହେଲେ ହେଇଯାଇପାର ଭିତର।
ନା ନା, ମୁଁ ସୁଧୁରି ଗଲିଣି ଏଥର। ମୁଁ ଆଉ ଏତେ ରାଜ୍ୟ ରାଷ୍ଟ୍ର କହନା, ନହେଲେ ଲୋକେ ମୋ ଉପରେ ଦେଖିବେ ଖବର, ରଖିବେ ନଜର।